ଏବେ ୟୁକ୍ରେନରେ ତିନୋଟି ଟ୍ୟାଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ହେବାକୁ ଯାଉଛି। ଗୋଟେ ପଟେ ଜେଲେନ୍ସ୍କିଙ୍କ ଚ୍ୟାଲେଞ୍ଜ ଓ ଲେଭ ଟ୍ୟାଙ୍କ, ଅନ୍ୟପଟେ ପୁତିନଙ୍କ ଟି-90 ଟ୍ୟାଙ୍କ। ୟୁକ୍ରେନ ଯୁଦ୍ଧରେ ଟ୍ୟାଙ୍କ ମଧ୍ୟରେ ମୁଖ୍ୟ ମୁକାବିଲା ଏହି ଟ୍ୟାଙ୍କ ମଧ୍ୟରେ ହେବାକୁ ଯାଉଛି। ରୁଷିଆ ପାଖରେ ଟି-72 ଟ୍ୟାଙ୍କ ମଧ୍ୟ ଅଛି। ତେବେ ସର୍ବପ୍ରଥମେ ଦେଖିବା ଚ୍ୟାଲେଞ୍ଜର ଓ ଲେଭ ଟ୍ୟାଙ୍କ ବିଷୟରେ। ବ୍ରିଟେନର ଚ୍ୟାଲେଞ୍ଜର ଗନ୍ 120 ମିଲିମିଟର। ସେହିପରି ଜର୍ମାନୀର ଲେଭ ଗନ୍ ମଧ୍ୟ ଏହି ସାଇଜ୍ର। ବ୍ରିଟେନର ଚ୍ୟାଲେଞ୍ଜରର ଓଜନ ହେଉଛି 65 ଟନ୍। ସେହିପରି ଲେଭର ଓଜନ ହେଉଛି 70 ଟନ୍। ଚ୍ୟାଲେଞ୍ଜର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଦୌଡ଼ିଥାଏ। ଅନ୍ୟପଟେ ଲେଭର ବେଗ ହେଉଛି ଘଣ୍ଟା ପ୍ରତି 70 କିଲୋମିଟର। ଉଭୟ ଟ୍ୟାଙ୍କରେ ଚାରୋଟି କ୍ରୁ ମେମ୍ବର ଥାଆନ୍ତି। ଏହାର ମୁକାବିଲା ରୁଷିଆ ଟି-90 ଟ୍ୟାଙ୍କରେ ଥିବା ତିନି ଜଣିଆ କ୍ରୁ ମେମ୍ବର ସହ ହୁଏ। ଏଥିରେ ଗୋଳା ଭର୍ତ୍ତି କରିବାର ସିଷ୍ଟମ ହେଉଛି ଅଟୋମେଟିକ୍। ଏହି ଦୁଇ ଟ୍ୟାଙ୍କର ମୁକାବିଲାରେ 20 ଟନ୍ ହାଲୁକା ଅଛି। ଟି-90 ପ୍ରଥମ ଥର 1992ରେ ରୁଷିଆ ସେନାରେ ସାମିଲ ହୋଇଥିଲା। 2016ରେ ରୁଷିଆ ଏହାର ନୂଆ ଭର୍ସନ କାଢ଼ିଥିଲା, ଯାହାର ନାଁ ହେଉଛି ଟି-90M। ଟି-90M ଟ୍ୟାଙ୍କରେ 17 ଏପିଏସ୍ ଅର୍ଥାତ୍ ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଲାଗିଥାଏ। ଏହା ଯେକୌଣସି ମିସାଇଲ ଶକ୍ତିକୁ ବଞ୍ଚାଇଥାଏ। ଏଥିରେ ଆଧୁନିକ ଇଞ୍ଜିନ୍ ଖଞ୍ଜା ହୋଇଛି। ଏଥିରେ ଆଧୁନିକ ଫାୟାର କଣ୍ଟ୍ରୋଲ ସିଷ୍ଟମ ଅଛି। ଏଥିରେ ଲାଗିଥିବା ଏକ୍ସପ୍ଲୋସିଭ ରିଆକ୍ଟିଭ ଆର୍ମର ମଧ୍ୟ ଟି-72ରୁ ଅଧିକ ଶକ୍ତିଶାଳୀ। ମାତ୍ର ୟୁକ୍ରେନ ମାଟି ମଧ୍ୟ ଏଥିପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହେଉଛି। ଏବେ ୟୁକ୍ରେନରେ ରୁଷିଆ ଟି-72 ଟ୍ୟାଙ୍କ ଅଧିକ ପରିମାଣରେ ମହଜୁଦ ରଖିଛି। ଏହି କାରଣରୁ ୟୁକ୍ରେନକୁ ମିଳିଥିବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ସବୁଠୁ ଅଧିକ ଶିକାର ମଧ୍ୟ ଏହି ଟ୍ୟାଙ୍କ ହୋଇଛି। ଏ ହେଉଛି ଟି-72B3 tank. ଟି-72ର ଏହି ଆଧୁନିକ ଭର୍ସନକୁ ଯୁଦ୍ଧରେ ସବୁଠୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଅଧିକ ହମଲାରେ ଏହା ଦ୍ୱିତୀୟ ଥର ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ୟୁକ୍ରେନର ଆଣ୍ଟି ଟ୍ୟାଙ୍କ ମିସାଇଲ ଏମିତି ଯେ ଅନେକ ସ୍ଥାନରେ ରୁଷିଆ ଧ୍ୱଂସ ହୋଇଥିବା ଟ୍ୟାଙ୍କ ଦେଖାଯିବ। ସେଥିରେ 1 ମିଟର ଚଉଡ଼ାର କଣା ମଧ୍ୟ ହୋଇଛି। କେତେକ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ୟୁକ୍ରେନ ସେନା ଓ ମିଲେସିଆ ଏବେ ଆଉ ଦୁଇଟି ଭିନ୍ନ ଆଣ୍ଟି ଟ୍ୟାଙ୍କ ୱିପନ୍ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିରେ ଆମେରିକାରୁ ମିଳିଥିବା Javelin anti tank guided missile system ମଧ୍ୟ ଅଛି, ଯାହାର ରେଞ୍ଜ ହେଉଛି 4 କିଲୋମିଟର। ଗୋଟିଏ ଜାଭେଲିନ୍ ସିଷ୍ଟମର ମୂଲ୍ୟ 1 କୋଟିରୁ ଅଧିକ ହୋଇଥାଏ। ଏହାର ଗୋଟିଏ ମିସାଇଲ ମୂଲ୍ୟ 60 ଲକ୍ଷ ଟଙ୍କା। ବ୍ରିଟେନରୁ ମିଳିଥିବା ଏନ୍ ଲ ସିଷ୍ଟମ ଅର୍ଥାତ୍ Next Generation Light Anti Tank Weapon, ଯାହାର ରେଞ୍ଜ ହେଉଛି 800 ମିଟର। ତେବେ ଗୋଟିଏ ଏନ୍ ଲ ମିସାଇଲ ମୂଲ୍ୟ 30 ଲକ୍ଷ ଟଙ୍କା। ଉଭୟ ହେଉଛନ୍ତି ଟପ୍ ଆଙ୍ଗେଲ ଆଟାକ୍ ମିସାଇଲ। ଏହି ମିସାଇଲ ଟ୍ୟାଙ୍କର ଉପର ଭାଗରେ ଆକ୍ରମଣ କରିଥାଏ। ଟ୍ୟାଙ୍କ ଯେତେ ଶକ୍ତିଶାଳୀ ହୋଇଥିଲେ ବି ଏହାର ଉପର ଭାଗ ସେତେଟା ଶକ୍ତିଶାଳୀ ହୋଇନଥାଏ। ସେଥିପାଇଁ ଆକ୍ରମଣ କଲା ସମୟରେ ମିସାଇଲ ଟ୍ୟାଙ୍କ ଭିତରକୁ ପଶି ଯାଇଥାଏ। ଏବେ ସମସ୍ତଙ୍କ ନଜର ଚ୍ୟାଲେଞ୍ଜର ଓ ଲେପର୍ଡ ଉପରେ ରହିଛି। ଉଭୟ ଖୁବ୍ ଓଜନିଆ। ୟୁକ୍ରେନ ମାଟିରେ ଏମାନେ ବି ଫସି ପାରନ୍ତି। ରୁଷିଆର ହେଲିକପ୍ଟର ପାୱାର ସାମ୍ନାରେ ଏହି ମଧ୍ୟ ଧ୍ୱଂସ ହୋଇପାରେ। ସେଥିପାଇଁ ଜେନେରାଲ ଭାଲେରି ଗେରାସିମୋଭ ଚାହିଁବେ ଯେ ନିଜ ପୁରା କ୍ୟାରିୟରର ଇଚ୍ଛା ପୂରଣ କରିବେ। ଆଉ ସେଥିପାଇଁ ନାଟୋ ଟ୍ୟାଙ୍କକୁ ଜବରଦସ୍ତ ଟକ୍କର ଦେଇ ବ୍ରିଟେନ ଓ ଜର୍ମାନୀ ସମେତ ଆମେରିକାକୁ ମଧ୍ୟ ଏକ ଉଚିତ ଶିକ୍ଷା ଦେବାକୁ ଚାହୁଁଛନ୍ତି। Bureau report, News 18 Odia.